ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ଫରିଦାବାଦରୁ 360 କେଜି ଆମୋନିୟମ ନାଇଟ୍ରେଟ୍ ସହ 2900 କିଲୋ ବିସ୍ଫୋରକ ଆସଲ୍ଟ ରାଇଫଲ ଜବତ। ଟେରର ଲିଙ୍କରେ ଗିରଫ ଡାକ୍ତର ଆଦିଲ ଅହମ୍ମଦ ସୂଚନାରେ ହୋଇଥିଲା ରେଡ୍। ଜମ୍ମୁ କାଶ୍ମୀରର ଦୁଇ ଡାକ୍ତରଙ୍କ ସମେତ 7 ଆତଙ୍କବାଦୀ ଗିରଫ। ଜୈଶ ମହମ୍ମଦ ଓ ଅନସର ଗଜବାତ ଉଲ୍ ହିନ୍ଦ ଆତଙ୍କୀ ସଂଗଠନର ଯୋଜନା ପଣ୍ଡ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଭ୍ରମିତ ପାଇଁ ଅପଚେଷ୍ଟା। ଇଭିଏମ୍କୁ ନେଇ ବିଜେଡି ଆଣିଲା ଅଭିଯୋଗ। ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏଭଳି ଅଭିଯୋଗରେ ବିଶ୍ୱାସ ନ କରିବାକୁ ଭୋଟରଙ୍କୁ କଲେ ଅପିଲ। ସେପଟେ ଜୋର ଧରିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। କାଲି ନୂଆପଡ଼ା ମତଦାନ ମଇଦାନରେ ତ୍ରିମୁଖୀ ଲଢ଼େଇ। ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀ। 358 ବୁଥରେ ଭୋଟ ଦେବେ 2,53,624 ଭୋଟର। ମାଓପ୍ରବଣ ସୁନାବେଡ଼ାର 8ଟି ଅତି ସମ୍ବେଦନଶୀଳ ବୁଥ ଉପରେ କଡ଼ା ନଜର। ବାୟୁସେନାର ହେଲିକପ୍ଟରରେ ଗଲେ ସୁରକ୍ଷାକର୍ମୀ। କାଲି ବିହାରରେ ଶେଷ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122ଟି ଆସନ ପାଇଁ ହେବ ମତଦାନ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ମୋତିହାରୀରେ ଭାରତ ନେପାଳ ସୀମା 72 ଘଣ୍ଟା ପାଇଁ ସିଲ୍। ପ୍ରଥମ ଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି ରେକର୍ଡ ଭୋଟିଂ ସମ୍ଭାବନା। ଏନଡିଏ ସପକ୍ଷରେ ଯିବ ବିହାର ଜନମତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ୋକ୍ତି। ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ନୀତିଶ କୁମାରଙ୍କ ଅଭିଜ୍ଞତା ବିହାରକୁ ଦେବ ନୂଆ ଦିଶା। ଯୁବପିଢ଼ି ଓ ମହିଳାଙ୍କ ସହ ସବୁ ବର୍ଗର ଲୋକଙ୍କ ଉପରେ ରହିଛି ଡବଲ ଇଞ୍ଜିନ୍ ସରକାରଙ୍କ ଫୋକସ୍। ବାଜିରେ ଲାଗିଛି ଜୀବନ। କୁମ୍ଭୀର ହାଉଜାଉ ବିପଦ ସଂକୁଳ ନଦୀ ପାର ହେଉଛନ୍ତି ସ୍କୁଲ ପିଲା। ଅନୁଗୁଳ ବ୍ଲକ ଟିକରପଡ଼ା ପଞ୍ଚାୟତର ବିପଜ୍ଜନକ ଦୃଶ୍ୟ। ଦେଶୀ ଡଙ୍ଗା ପାଲଟିଛି ଲୋକଙ୍କ ଲାଇଫ୍ ଲାଇନ୍। ପୋଲ ପାଇଁ ଦୀର୍ଘ ବର୍ଷର ଦାବି ହୋଇନାହିଁ ପୂରଣ। ଦେଖିବା ଅର୍ଗସର ବିଶେଷ ରିପୋର୍ଟ। ଆମେରିକାରେ ଓଡ଼ିଆ ଝିଅ ପୂଜାଙ୍କୁ ନିର୍ଯାତନା। ପୋଷ୍ୟ ସନ୍ତାନ କରି ନେଇଥିଲେ, ଏବେ ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରୁଛନ୍ତି। ଅଲଗା ଧର୍ମରେ ବିବାହ ପାଇଁ କହୁଛନ୍ତି। ଭିଡିଓରେ କାନ୍ଦି କାନ୍ଦି କହିଲେ ନିର୍ଯାତନାର କଥା। ଓଡ଼ିଶା ଫେରିବା ପାଇଁ କଲେ ନିବେଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।